ନମସ୍କାର, ସ୍ୱାଗତିକାସ୍ କୁକିଂ ଡାଏରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବିନା ମଇଦା, ବିନା ଚକୋଲେଟ୍ରେ ଚକ୍ଲେଟ୍ ଟ୍ରଫଲ୍ କେକ୍। କେକ୍ର ସ୍ପଞ୍ଜ ହଉ କି ଚକୋଲେଟ୍ର କ୍ରିମ୍ ହଉ, ଏସବୁ ଆମେ ବିସ୍କୁଟ୍ରେ ବନେଇବା ଆଉ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ ବନେଇବା। ତାହେଲେ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ତା ପୂର୍ବରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ବଟନରେ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତାହେଲେ ଆପଣମାନଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଯେଉଁ ପାତ୍ରରେ ଆମେ କେକ୍ଟିକୁ ବେକ୍ କରିବା, ପ୍ରଥମେ ତାକୁ ରେଡ଼ି କରିଦେବା। ମୁଁ ଏଇଠି ଗୋଟେ ରାଉଣ୍ଡ ସେପ୍ର କେକ୍ ଟିନ୍ ନେଇଛି। ଆପଣ କେକ୍ ଟିନ୍ ଜାଗାରେ ଟିଫିନ୍ ବକ୍ସ ହେଉ କିମ୍ବା ଗିନା ହେଉ ନେଇପାରିବେ। ତାକୁ ଭଲ ଭାବରେ ବ୍ରଶ୍ ସାହାଯ୍ୟରେ ହେଉ କିମ୍ବା ହାତ ସାହାଯ୍ୟରେ ତେଲକୁ ଗ୍ରୀସ୍ କରିଦେବା ଓ ଏହା ଉପରେ ଆମେ କିଛି ଶୁଖା ମଇଦାକୁ ଡଷ୍ଟ କରିଦେବା। ଶୁଖା ମଇଦା ଡଷ୍ଟ କରିବା ଦ୍ୱାରା ଆମର କେକ୍ଟି ଭଲ ଭାବରେ ମୋଲ୍ଡରୁ ବାହାରି ଆସିଥାଏ। ଏବେ ଆମର କେକ୍ ଟିନ୍ଟି ରେଡ଼ି ହେଇଯାଇଛି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି କେକ୍ର ସ୍ପଞ୍ଜ ବନାଇବା ପାଇଁ ଦୁଇଟି ଓରିଓ ବିସ୍କୁଟ, ଗୋଟେ ହାପି ହାପି ବିସ୍କୁଟ, ଗୋଟେ ପାର୍ଲେଜି ବିସ୍କୁଟ ନେଇଛି। ଏବେ ଏହିସବୁ ବିସ୍କୁଟକୁ ମିକ୍ସଚର ଜାର୍ରେ ନେଇ ଭଲ ଭାବରେ ବ୍ଲେଣ୍ଡ କରିଦେବା, ଗୋଟେ ଫାଇନ୍ ପାଉଡରଟେ ପ୍ରସ୍ତୁତ କରିବା। ବିସ୍କୁଟର ପାଉଡର ଏବେ ରେଡ଼ି ହେଇଯାଇଛି। ଏବେ ଏଥିରେ ଅଳ୍ପ ଅଳ୍ପ ମିଲ୍କ ଦେଇ ଗୋଟେ ବ୍ୟାଟରଟେ ପ୍ରସ୍ତୁତ କରିବା। ଏକା ସାଙ୍ଗରେ ମିଲ୍କ ଦେବେ ନାହିଁ, ଅଳ୍ପ ଅଳ୍ପ କରିଦେବେ। ମୁଁ ବ୍ୟାଟରରେ ଚିନି ୟୁଜ୍ କରିନାହିଁ। ଯଦି ଆପଣଙ୍କୁ ମିଠା ଅଧିକ ପସନ୍ଦ, ତାହେଲେ ଆପଣ 2ରୁ 3 table spoon powder sugar use କରିପାରିବେ। ଆଜି ମୁଁ ଏଇଠି କୌଣସି ପ୍ରକାର ବେକିଂ ପାଉଡର କି ବେକିଂ ସୋଡ଼ା ବି ୟୁଜ୍ କରୁନି। ବେକିଂ ସୋଡ଼ା, ବେକିଂ ପାଉଡର ଜାଗାରେ ମୁଁ ଆଜି ଇନୋ ୟୁଜ୍ କରୁଛି। ଏଠି ମୁଁ ଗୋଟେ ପ୍ୟାକେଟ୍ ଇନୋ ନେଇଛି। ଇନୋକୁ ବ୍ୟାଟରରେ ଦେଲା ପରେ ଏହାକୁ ଆକ୍ଟିଭ୍ କରିବା ପାଇଁ ଏଥିରେ 1 ଟେବଲ୍ ସ୍ପୁନ୍ ମିଲ୍କ ଦେଉଛି। ଏହାପରେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଆମର କେକ୍ର ବ୍ୟାଟରଟି ଏବେ ରେଡ଼ି ଯାଇଛି। ଏବେ ଏହାକୁ ଆମେ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିଦେବା। ବ୍ୟାଟରଟି କେକ୍ ଟିନ୍କୁ ଟ୍ରାନ୍ସଫର୍ କରିସାରିଲା ପରେ ଏହାକୁ ଟ୍ୟାପ୍ କରିଦେବା। ଟ୍ୟାପ୍ କରିବା ଦ୍ୱାରା ଏଥିରେ ଥିବା ଏୟାର ବବଲ୍ସ ବାହାରି ଆସିଥାଏ। ଆଗରୁ ମୁଁ ଆମ ହୋମ୍ ମେଡ୍ ଓଭେନକୁ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ପ୍ରି ହିଟ୍ କରିବା ପାଇଁ ଛାଡ଼ି ଦେଇଥିଲି। ଏବେ ଆମର କଡ଼େଇ ବହୁତ ଭଲ ଭାବରେ ଗରମ ହେଇଯାଇଛି। ମଝିରେ ଗୋଟେ ଷ୍ଟାଣ୍ଡକୁ ରଖି କେକ୍ ଟିନ୍କୁ ରଖିବା ଆଉ ଲିଡ୍ଟିକୁ ଲଗାଇଦେବା। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ 15ରୁ 20 ମିନିଟ୍ ପାଇଁ ବେକ୍ ହେବାକୁ ଛାଡ଼ିଦେବା। ଯେତେ ପର୍ଯ୍ୟନ୍ତ ଆମର କେକ୍ଟି ବେକ୍ ହେଉଛି, ଚାଲନ୍ତୁ ଯିବା ଆମର ନେକ୍ସଟ ପ୍ରୋସେସ୍କୁ। ମୁଁ ଆଗରୁ କହିଥିଲି ଆଜି ଆମେ ବନେଇବା ଚକ୍ଲେଟ୍ ଟ୍ରଫଲ୍ କେକ୍, ସେ ବି ବିନା ମଇଦା, ବିନା ଚକୋଲେଟ୍ରେ। ତ ସେଥିପାଇଁ ଚକ୍ଲେଟ୍ କ୍ରିମ୍ ବନେଇବା ପାଇଁ ମୁଁ ଏଠି 3ଟି ପ୍ୟାକେଟ୍ ଓରିଓ ବିସ୍କୁଟ୍ ସହ ଗୋଟେ ପ୍ୟାକେଟ୍ ହ୍ୟାପି ହ୍ୟାପିର ନେଇଛି। ଏହାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭଲ ଭାବରେ ବ୍ଲେଣ୍ଡ କରି ଗୋଟେ ଫାଇନ୍ ପାଉଡରଟେ ବନେଇଦେବା। ଏବେ ଏଥିରେ ଆମେ 1 କପ୍ ମିଲ୍କ ଆଡ଼୍ କରିବା ଓ ଏହାକୁ ବି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ଏହି ଲିକ୍ୱିଡ଼କୁ ଗୋଟେ କଡ଼େଇକୁ ଟ୍ରାନ୍ସଫର୍ କରିଦେବା। ଏବେ ଲୋ ଫ୍ଲେମ୍ରେ ଆମେ କରେଇକୁ ଗ୍ୟାସ୍ରେ ବସେଇବା ଆଉ ପିଠା ପାତିଆ ସାହାଯ୍ୟରେ ଏହିପରି ଭାବେ ଘାଣ୍ଟୁଥିବା, ନହେଲେ ତଳପଟୁ ଆମର ଲିକ୍ୱିଡ଼ଟି ଲାଗିଯିବ। ଏହା ଧୀରେ ଧୀରେ ଗାଢ଼ା ହେବାକୁ ଲାଗିବ। ଯେମିତି ଆମର ଚାଉଳର ଯନ୍ତଣୀ କିମ୍ବା ସୁଜିର ଯନ୍ତଣୀ ପ୍ରସ୍ତୁତ କରୁ, ସେଇଭଳି ଭାବେ କରିବା। ପରଫେକ୍ଟ। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ ଆଉ ଏଥିରେ 3 ଟିସ୍ପୁନ୍ ଚିନି ଦେବେ। ତା ସହିତ 1 ଟେବଲ୍ ସ୍ପୁନ୍ ଘିଅ ଆଡ଼୍ କରିବେ। ଘିଅ ଜାଗାରେ ଆପଣ ବଟର ବି ୟୁଜ୍ କରିପାରିବେ। ଘିଅ ବଟର ଦେବା ଦ୍ୱାରା ଏଥିରେ ଗୋଟେ ଗ୍ଲେଜ୍ ଆସିଥାଏ, ହେଲେ ଘିଅ ଦେବା ଦ୍ୱାରା ଏଥିରେ ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେବା ଆଉ ଏହାକୁ ହାଲକା ଥଣ୍ଡା ହେବାକୁ ଛାଡ଼ିଦେବା। ପୁରା ଥଣ୍ଡା ହେବାକୁ ଦେବେ ନାହିଁ। ପୁରା ଥଣ୍ଡା ହେଇଗଲା ପରେ ଏହି କ୍ରିମ୍ଟି କେକ୍ରେ ଭଲ ଭାବରେ ସ୍ପ୍ରେଡ୍ ହେଇପାରିନଥାଏ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଚକ୍ଲେଟ୍ ଟ୍ରଫଲ୍ କେକ୍ ପାଇଁ କ୍ରିମ୍। ଚାଲନ୍ତୁ ଯିବା ଆମର ନେକ୍ସଟ ପ୍ରୋସେସ୍କୁ। ଆମେ ଆଗରୁ କେକ୍ ବେକ୍ ହେବା ପାଇଁ ଯେଉଁ ରଖିଥିଲେ, ଚାଲନ୍ତୁ ଚେକ୍ କରିବା ଆମର କେକ୍ ବେକ୍ ହେଲାଣି କି ନାହିଁ। ଗୋଟେ ଟୁଥପିକ୍ ନେବେ, ଏହା ମଝିରେ ପୂରେଇକି ଦେଖିବେ। ଦେଖନ୍ତୁ, କ୍ଲିନ୍ ବାହାରୁଛି, ତ ଆମର କେକ୍ ଭଲ ଭାବରେ ବେକ୍ ହେଇଯାଇଛି। ଏବେ ଆମେ କେକ୍କୁ ଡିମୋଲ୍ଡ କରିବା। କେକ୍ ବହୁତ ଗରମ ଅଛି, ଦେଖିପାରୁଥିବେ କେତେ ଧୂଆଁ ବାହାରୁଛି। ଏହାକୁ ହାଲକା ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମର କେକ୍ ହାଲକା ଥଣ୍ଡା ହେଇଗଲାଣି, ଦେଖିପାରୁଥିବେ କେତେ ବଢ଼ିଆ ସ୍ପଞ୍ଜି ହେଇଛି। ଏବେ ଗୋଟେ ଟୁଥପିକ୍ ସାହାଯ୍ୟରେ ଆମେ କେକ୍ର ଉପରୁ ଛୋଟ ଛୋଟ କଣାମାନେ କରିଦେବା। ଏପରି କରିବା ଦ୍ୱାରା ଆମେ ଯେତେବେଳେ ସୁଗାର ସିରପକୁ ଲଗେଇବା, ତାହା କେକ୍ର ଭିତରକୁ ଯାଇପାରିବ। ସୁଗାର ସିରପ୍ ଦେବା ଦ୍ୱାରା ଆମର କେକ୍ଟି ମଏଶ୍ଚର ହେଇଥାଏ ଆଉ ତା ସହିତ ଆମେ ଖାଇଲା ବେଳେ ଏହା ବହୁତ ସଫ୍ଟ ଲାଗିଥାଏ। ଆଗରୁ ବନେଇ ରଖିଥିବା ବିସ୍କୁଟ କ୍ରିମ୍କୁ ମୁଁ ଗୋଟେ ପାଇପିଂ ବ୍ୟାଗ୍ରେ ଏହିପରି ଭାବେ ଭରି ଦେଇଛି। ଏବେ ଏହି ବିସ୍କୁଟର କ୍ରିମ୍କୁ ଆମେ କେକ୍ ଉପରେ ଭଲ ଭାବରେ ସ୍ପ୍ରେଡ୍ କରିବା। ଏବେ ଗୋଟେ ନାଇଫ୍ ସାହାଯ୍ୟରେ ଆମେ କ୍ରିମ୍କୁ ଭଲ ଭାବରେ ସ୍ପ୍ରେଡ୍ କରିବା। ଏବେ କ୍ରିମ୍କୁ ବି ଆମେ ସାଇଡ଼୍ରେ ଲଗେଇଦେବା। ଦେଖିପାରୁଥିବେ କେକ୍ ଉପରେ କ୍ରିମ୍ ଭଲ ଭାବରେ ଲାଗିଯାଇଛି। ଆପଣ ଆପଣଙ୍କ ମନପସନ୍ଦର ଡିଜାଇନ୍ ଆପଣ କେକ୍ ଉପରେ କରିପାରିବେ। ମୁଁ ଗୋଟେ ଷ୍ଟାର ନୋଜଲ ନେଇକରି କିଛି ଡିଜାଇନ୍ କରୁଛି। ଦେଖନ୍ତୁ, ମୁଁ ପ୍ରଥମେ କେକ୍ର ବର୍ଡ଼ର ବନାଉଛି। ବର୍ଡ଼ର ବନେଇ ସାରିଲା ପରେ କେକ୍ର ଉପରେ ମୁଁ କିଛି ଫ୍ଲାୱାର ବନେଇବି।
ଏବେ ଆମର ପ୍ରସ୍ତୁତ ହେଇଯାଇଛି ଆଜିର ରେସିପି ଚକ୍ଲେଟ୍ ଟ୍ରଫଲ୍ କେକ୍। ହେଲେ କେକ୍କୁ ଟିକେ ଆଟ୍ରାକ୍ଟିଭ୍ ଲୁକ୍ ଦେବା ପାଇଁ ମୁଁ ଏଠି କିଛି ଗୋଲ୍ଡେନ୍ ପର୍ଲସ୍ ୟୁଜ୍ କରୁଛି। ଆପଣ ତାହା ଜାଗାରେ କିଛି ଚକୋ ଚିପ୍ସ କିମ୍ବା ସ୍ପ୍ରିଙ୍କଲ୍ ବି ୟୁଜ୍ କରିପାରିବେ। ପ୍ରସ୍ତୁତ ହେଇଗଲା ଆଜିର ରେସିପି ଚକ୍ଲେଟ୍ ଟ୍ରଫଲ୍ କେକ୍। ଦେଖିପାରୁଛନ୍ତି ନା କେତେ ସୁନ୍ଦର ଦେଖାଯାଉଛି? ଖାଲି ସୁନ୍ଦର ଦେଖାଯାଉନି, ଖାଇଲେ ବି ବହୁତ ହି ଭଲ ଲାଗିଥାଏ। ଏହାକୁ ନିଶ୍ଚିତ ଭାବେ ଘରେ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡସ୍ ଓ ରିଲେଟିଭଙ୍କ ସହ ସେୟାର କରନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହ। ଧନ୍ୟବାଦ।